ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ଅତି ପବିତ୍ର ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଗୋଟିଏ ଦିନ ଦେଖିବା ସହିତ ପୁନର୍ବାର ସୁଯୋଗ ପାଇଛୁ ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛ ତମ ଚରଣ ତଳେ ବସିବା ପାଇଁ। ହଁ ପ୍ରଭୁ, ଏହି ସମୟରେ ତମ ଚରଣ ତଳେ ବସୁ ବସୁ ଯେଉଁ ବାକ୍ୟକୁ ଆମେ ଧ୍ୟାନ କରିବୁ ପ୍ରଭୁ, ତମେ ଉର୍ଦ୍ଧ୍ୱରୁ କଥା କୁହ, ତମେ ଆମମାନଙ୍କୁ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ତା ଛଡ଼ା ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ତମେ ଆମମାନଙ୍କୁ ଯୋଗାଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ସେମାନଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ତମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଆମମାନେ ଅଯୋଗ୍ୟ ମାତ୍ର, ଆମମାନଙ୍କୁ ତମେ ବ୍ୟବହାର କରୁଛ ବୋଲି ଧନ୍ୟବାଦ ଦେଉଛୁ ପ୍ରଭୁ। ତମେ ସୁନ୍ଦର ଭାବରେ ଆମମାନଙ୍କୁ ତମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରି ବାକ୍ୟ ବୁଝିବା ପାଇଁ, ତାକୁ ଜୀବନରେ ବ୍ୟବହାର କରିବା ପାଇଁ ପ୍ରଭୁ ତମେ ଆମମାନଙ୍କ ପରମେଶ୍ୱର ହୁଅ। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ଅନୁଗ୍ରହରୁ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମଟିକୁ ଆମମାନେ ପରିଚାଳନା କରି ଚାଲୁଅଛୁ। ଆପଣମାନଙ୍କ ପ୍ରାର୍ଥନା ମଧ୍ୟ ଆମମାନଙ୍କ ନିମନ୍ତେ ଏକ ବଳ ସ୍ୱରୂପ। ଆପଣ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରୁଥାନ୍ତୁ ଆମମାନଙ୍କ ନିମନ୍ତେ, କାହିଁକିନା ପ୍ରାର୍ଥନା ନିହାତି ଆମମାନଙ୍କ ନିମନ୍ତେ ପ୍ରୟୋଜନ ଅଟେ। କାହିଁକିନା ପ୍ରାର୍ଥନା ଦ୍ୱାରା ହିଁ ଆମେ ଏ କାର୍ଯ୍ୟକ୍ରମ କରିବା ପାଇଁ ସମ୍ଭବ ହେଇପାରୁଛୁ। ପ୍ରଭୁ ଆପଣମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଆମମାନଙ୍କ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ। ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ଅଂଶୀ କରାନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ବିଗତ ଦିନମାନଙ୍କରେ ଆମେ ପରମେଶ୍ୱରଙ୍କ ଭିନ୍ନ ଭିନ୍ନ ନାମ ବିଷୟରେ ଧ୍ୟାନ କରୁଥିଲୁ। ବିଶେଷରେ ଆମେ ଯେଉଁ ନାମ ଗୁଡ଼ିକ ଧ୍ୟାନ କରୁଛୁ ସେଗୁଡ଼ିକ ହେଲା ଜିହୋବା ଜିରି, ଜିହୋବା ନିସି, ଜିହୋବା ସାଲୋମ, ଜିହୋବା ରାଫା, ଜିହୋବା ରୋହି, ଜିହୋବା ହିସେଦ ଓ ଇମାନୁଏଲ। এই ନାମ ଗୁଡ଼ିକ ଆମେ ଧ୍ୟାନ କରିସାରିଛୁ। ଆଜି ମଧ୍ୟ ଆମେ ପରମେଶ୍ୱରଙ୍କ ବିଶେଷ ନାମ ବିଷୟରେ ଧ୍ୟାନ କରିବା। ଏ ନାମଟି ହେଉଛି ଏଲ ଓଲାମ। ଏହା ମଧ୍ୟ ଏକ ଏବ୍ରୀ ନାମ ଅଟେ। ଏଲ ଓଲାମର ଅର୍ଥ, ଏଲ ଶବ୍ଦର ଅର୍ଥ ହେଉଛି ପରମେଶ୍ୱର ଏବଂ ଓଲାମ ଶବ୍ଦର ଅର୍ଥ ହେଉଛି ଇଟର୍ନାଲ ବା ଏଭରଲାଷ୍ଟିଂ, ଓଡ଼ିଆରେ ଅନାଦି ଅନନ୍ତ ବା ଶାଶ୍ୱତ, ଯାହାର ଅର୍ଥ ସହଜରେ ବୁଝିବାକୁ ଗଲେ ଯିଏ ସମୟର ପୂର୍ବରୁ ଅଛନ୍ତି ଏବଂ ଯାହାର କୌଣସି ଅନ୍ତ ନାହିଁ। ଏହା ହେଉଛି ଏହାର ପ୍ରକୃତ ଅର୍ଥ। ପରମେଶ୍ୱରଙ୍କ କୌଣସି ଆରମ୍ଭ ବା ଶେଷ ନାହିଁ। ତେଣୁ ଏଲ ଓଲାମ ଶବ୍ଦର ଅର୍ଥ ହେଉଛି ଅନାଦି ଅନନ୍ତ ପରମେଶ୍ୱର, ବା ଆମେ କହିପାରିବା ଶାଶ୍ୱତ ପରମେଶ୍ୱର। ଏଲ ଓଲାମର ଆଉ ଏକ ଅର୍ଥ ହେଉଛି ପରମେଶ୍ୱର ଅପରିବର୍ତ୍ତନୀୟ। ପରମେଶ୍ୱର ଯେପରି ଥିଲେ ସେହିପରି ଅଛନ୍ତି ଏବଂ ସେହିପରି ରହିବେ। ତାଙ୍କର ସ୍ୱଭାବ କିମ୍ବା ଯୋଜନାର ପରିବର୍ତ୍ତନ ନାହିଁ। ତେଣୁ ଆମେ ତାଙ୍କୁ ବିଶ୍ୱାସଯୋଗ୍ୟ ପରମେଶ୍ୱର କହିଥାଉ, ଯାହାଠାରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ନିଜର ପ୍ରତିଜ୍ଞା ବା ବାକ୍ୟକୁ କଦାପି ଅସଫଳ ହେବାକୁ ଦିଅନ୍ତି ନାହିଁ। ଏଲ ଓଲାମ ବା ଅନାଦି ଅନନ୍ତ ପରମେଶ୍ୱର ବା ଶାଶ୍ୱତ ପରମେଶ୍ୱର ଏକ ବିଶ୍ୱାସଯୋଗ୍ୟ ନାମ ଅଟେ। ଆଦି ପୁସ୍ତକ 21 ପର୍ବ 33 ପଦରେ ଏଠାରେ ଏହି ନାମର ଉଲ୍ଲେଖ କରାଯାଇଅଛି। ଅନନ୍ତର ଅବ୍ରାହମ ସେଇ ବେର୍ସବା ନିକଟରେ ଏକ ଝାଉଁ ଗଛ ରୋପଣ କରି ସେହି ସ୍ଥାନରେ ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଆଦି ପୁସ୍ତକ 21 ପର୍ବ ତାର 23 ପଦ। ଅବିମେଲକ ଓ ଆବ୍ରାହମଙ୍କ ମଧ୍ୟରେ ଏକ ଚୁକ୍ତି ହେଇଥିଲା। ସେମାନେ ଦୁହେଁ ଶପଥ କରିଥିଲେ। ସେମାନେ ଯେଉଁ ସ୍ଥାନରେ ଶପଥ କରିଥିଲେ, ସେଠାରେ ଆବ୍ରାହମ ଏକ କୂପ ଖୋଳିଥିଲେ। ତେଣୁ ଆବ୍ରାହମ ସେହି ସ୍ଥାନର ନାମ ବେର୍ସେବା ବା ଶପଥ କୂପ ରଖିଲେ। ତତ୍ପରେ ଅବ୍ରାହମ ସେହି କୂପ ନିକଟରେ ଏକ ଝାଉଁ ଗଛ ରୋପଣ କରି ସେହି ସ୍ଥାନରେ ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଈଶ୍ୱରଙ୍କର ଏହି ଅନାଦି ଅନନ୍ତ ନାମଟି ବାଇବେଲରେ ଏଠାରେ ପ୍ରଥମ ଥର ଲେଖାଯାଇଅଛି। ଆବ୍ରାହମଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଈଶ୍ୱରଙ୍କ ଉପରେ ଥିଲା ଏବଂ ବିଶ୍ୱାସ କରୁଥିଲେ ପରମେଶ୍ୱର ଆରମ୍ଭ ବା ଶେଷ ନାହିଁ ପରମେଶ୍ୱରଙ୍କର। ସେ ସେୟା ବିଶ୍ୱାସ କରୁଥିଲେ, ସେ ହେଉଛନ୍ତି ଅନାଦି ଅନନ୍ତ। ତେଣୁ ଅବ୍ରାହମ ସଦାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଜୀବନ କାଟୁଥିଲେ। ଅବ୍ରାହମ ବିଶ୍ୱାସ କରୁଥିଲେ ଯେ ପରମେଶ୍ୱର ସର୍ବଦା ଥିଲେ, ସର୍ବଦା ଅଛନ୍ତି ଏବଂ ସର୍ବଦା ଥିବେ। ଯଦି ଆମେ ମୋଶାଙ୍କ ବିଷୟରେ ଦେଖୁ, ମୋଶା ମଧ୍ୟ ତାଙ୍କର ପ୍ରାର୍ଥନା ଦ୍ୱାରା ପରମେଶ୍ୱରଙ୍କୁ ଅନାଦି ଅନନ୍ତ ବୋଲି ସମ୍ବୋଧନ କରନ୍ତି, ଯାହା ଆମେ ଗୀତ ସଂହିତା 90 ଗୀତ ତାର 2 ପଦରେ ପାଇଥାଉ। ସେଠାରେ ମୋଶା ପ୍ରାର୍ଥନା କରି ଲେଖୁଛନ୍ତି, ପର୍ବତଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ପରମେଶ୍ୱର ଅଟ। ମୋଶାଙ୍କର ବିଶ୍ୱାସ ମଧ୍ୟ ପରମେଶ୍ୱର ଏଲ ଓଲାମ ବା ଅନାଦି ଅନନ୍ତ ପରମେଶ୍ୱର ଅଟନ୍ତି। କେବଳ ସେତିକି ନୁହେଁ, ଯିଶାଇୟ ଭବିଷ୍ୟତ ବକ୍ତା ଇସ୍ରାଏଲୀୟମାନଙ୍କୁ ସଦାପ୍ରଭୁଙ୍କ ମହାନତା ବିଷୟରେ ବର୍ଣ୍ଣନା କରି କହନ୍ତି, ଯିଶାଇୟ ତାର 40 ପର୍ବ 28 ପଦରେ, ତୁମ୍ଭେ କି ଜାଣିନାହଁ, ତୁମ୍ଭେ କି ଶୁଣିନାହଁ, ପୃଥିବୀର ପ୍ରାନ୍ତ ସକଳ ସୃଷ୍ଟିକର୍ତ୍ତା ଅନାଦି ଅନନ୍ତ ପରମେଶ୍ୱର ସଦାପ୍ରଭୁ କ୍ଳାନ୍ତ ହୁଅନ୍ତି ନାହିଁ କି ଶ୍ରାନ୍ତ ହୁଅନ୍ତି ନାହିଁ। ତାଙ୍କର ବୁଦ୍ଧି ବୋଧର ଅଗମ୍ୟ। ଯିଶାଇୟ କହୁଛନ୍ତି, ପରମେଶ୍ୱର କଦାପି କ୍ଳାନ୍ତ କିମ୍ବା ଶ୍ରାନ୍ତ ହୁଅନ୍ତି ନାହିଁ, ସିଏ ସଦାକାଳ ସମାନ ଅଟନ୍ତି। ପରମେଶ୍ୱର ହେଉଛନ୍ତି ଏଲ ଓଲାମ ବା ଅନାଦି ଅନନ୍ତ କାଳ ନିମନ୍ତେ ସମାନ ପରମେଶ୍ୱର ଅଟନ୍ତି। ଏଥିରୁ ଆମକୁ ମଧ୍ୟ ଶିକ୍ଷା ମିଳେ, ଆମ ପରମେଶ୍ୱର କଦାପି ପରିବର୍ତ୍ତନ ହୁଅନ୍ତି ନାହିଁ, ସେ ସଦାକାଳ ସମାନ ଅଟନ୍ତି। ସେ ଯେପରି ଇସାକଙ୍କ ପରମେଶ୍ୱର, ସେ ଯେପରି ଯାକୁବଙ୍କ ପରମେଶ୍ୱର, ସେ ଯେପରି ଦାଉଦଙ୍କର ପରମେଶ୍ୱର, ସେହିପରି ସେ ଆଜି ମଧ୍ୟ ଆମମାନଙ୍କ ନିମନ୍ତେ ସମାନ ପରମେଶ୍ୱର ଅଟନ୍ତି। ତେଣୁ ତାଙ୍କୁ ସର୍ବଦା ବିଶ୍ୱାସ କରିବା ନିହାତି ଜରୁରୀ ଅଟେ। ଆମେ ନିଜର ବୟସ ଅନୁସାରେ ବର୍ଷ ପରେ ବର୍ଷ ଦେଖୁଅଛୁ, ଆମର ବର୍ଷ ଶେଷ ହୋଇଯାଏ, କିନ୍ତୁ ପରମେଶ୍ୱରଙ୍କର ବର୍ଷ ଶେଷ ହୁଏ ନାହିଁ। ଗୀତ ସଂହିତା 102 ଗୀତକୁ ଯଦି ଆମେ ପାଠ କରୁ, 25 ପଦରୁ 27 ପଦରେ ଲେଖାଯାଏ, ସଦାପ୍ରଭୁ ଆଦ୍ୟରୁ ପୃଥିବୀର ମୂଳ ସ୍ଥାପନ କରିଅଛନ୍ତି, ପୁଣି ଆକାଶମଣ୍ଡଳ ମଧ୍ୟ ତାହାଙ୍କର ହସ୍ତକୃତ କର୍ମ। ଏହି ସମସ୍ତ ବିଷୟ ବିନଷ୍ଟ ହୋଇଯିବ, ମାତ୍ର ସଦାପ୍ରଭୁ ନିତ୍ୟ ଥିବେ। ସଦାପ୍ରଭୁ ଯେପରି ଥିଲେ ସେହିପରି ରହିବେ।
ତାଙ୍କର ବର୍ଷର ଶେଷ ହେବ ନାହିଁ। ଏହି ଏଲ ଓଲାମ ନାମଟି ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେଇଥାଏ। ଆମେ ଯଦି ପାଠ କରିବା ଦ୍ୱିତୀୟ ବିବରଣ ତାର 33 ପର୍ବ 27 ପଦରେ, ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତକାଳସ୍ଥାୟୀ ବାହୁ ଅଛି ବୋଲି ଲେଖାଯାଏ। ଆମମାନେ ସଦାପ୍ରଭୁଙ୍କ ସନ୍ତାନ ସନ୍ତତି ଅଟୁ। ପରମେଶ୍ୱର ଆମମାନଙ୍କୁ ମନୋନୀତ କରିସାରିଛନ୍ତି। ଜଗତରେ ବଞ୍ଚିଥିବା ସମୟରେ ଆମ ଜୀବନରେ ଦୁଃଖ କଷ୍ଟ ଆସିଲେ ଭୟ କରିବା ଉଚିତ ନୁହଁ, କାରଣ ଆମେ ପାଶୋରିବା ନାହିଁ ଯେ ଅନାଦି ଅନନ୍ତ ପରମେଶ୍ୱର ଆମ ରକ୍ଷକ ଅଟନ୍ତି। ଦୁଃଖ କଷ୍ଟ ସମୟରେ, ବିପଦ ଆପଦ ସମୟରେ ଆମମାନଙ୍କର ବାସସ୍ଥାନ ହେଉଛି ଏକମାତ୍ର ଅନାଦି ପରମେଶ୍ୱର ଏବଂ ତାହାଙ୍କର ସାହାଯ୍ୟର ସେହି ଅନନ୍ତ କାଳସ୍ଥାୟୀ ବାହୁ ସର୍ବଦା ଆମ ସହିତ ରହିଅଛି। ଆମ ଜୀବନରେ କଷ୍ଟ କିମ୍ବା ବିପଦ ଆସିଲେ ଆମେ ପ୍ରଥମେ ନିଜର ପରିବାରର ସଦସ୍ୟ, ନିଜର ବନ୍ଧୁବାନ୍ଧବ, ନିଜର ଯେଉଁମାନେ ୱେଲ୍ ୱିଶର ବୋଲି ଆମେ କହୁ, ସେମାନଙ୍କ ପାଖକୁ ଧାଇଁଥାଉ। ସେହି ସମୟରେ ଆମେ ପାଶୋରି ଯାଇଥାଉ ପ୍ରକୃତରେ ଆମର ସୁରକ୍ଷାର ବାସସ୍ଥାନ ପରମେଶ୍ୱର ଅଟନ୍ତି। ସର୍ବପ୍ରଥମେ ଆମେ ତାଙ୍କ ଚରଣ ତଳକୁ ଯିବା ଉଚିତ। ତେଣୁ ହିତୋପଦେଶରେ ଯଦି ଆମେ ପାଠ କରୁ, ତାର 18 ପର୍ବ 10 ପଦରେ ଲେଖାଯାଏ, ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ। ସଦାପ୍ରଭୁଙ୍କ ଅନନ୍ତ କାଳସ୍ଥାୟୀ ବାହୁ ଆମକୁ ସୁରକ୍ଷା ଦେବା ନିମନ୍ତେ ସର୍ବଦା ପ୍ରସ୍ତୁତ ଥାଏ। କିନ୍ତୁ ଆମେ ସେହି ବାହୁ ନିକଟକୁ ନ ଯାଇ ମନୁଷ୍ୟମାନଙ୍କର ସାହାଯ୍ୟ ନେଇଥାଉ। ଆମମାନଙ୍କର ପରମେଶ୍ୱର ହେଉଛନ୍ତି ଏଲ ଓଲାମ। ସେ ପ୍ରାରମ୍ଭରୁ ଆମକୁ ସାହାଯ୍ୟ କରୁଛନ୍ତି, ଆଜି ମଧ୍ୟ କରୁଛନ୍ତି। ମୋଶାଙ୍କ ସମୟରେ ଇସ୍ରାଏଲୀୟମାନଙ୍କୁ ମଧ୍ୟ ଏଇ ଏଲ ଓଲାମ ବା ଅନାଦି ଅନନ୍ତ ପରମେଶ୍ୱର ପ୍ରତି ସମୟରେ ସାହାଯ୍ୟ ପ୍ରଦାନ କରିଥିଲେ, ସୁରକ୍ଷା ଦେଇଥିଲେ। ତେଣୁ ମୋଶା ଗୀତ ମାଧ୍ୟମରେ ଲେଖନ୍ତି। ଦ୍ୱିତୀୟ ବିବରଣ ଯଦି ଆମେ ପାଠ କରିବା, 32 ପର୍ବ 11 ପଦରେ ମୋଶା ଲେଖନ୍ତି, ଯେପରି ଉତ୍କୋଷ ପକ୍ଷୀ ଆପଣା ବସାକୁ ଉତ୍ତେଜିତ କରେ, ଛୁଆମାନଙ୍କ ଉପରେ ପକ୍ଷ ଧଡ଼ଧଡ଼ କରେ, ସେପରି ସେ ଆପଣା ପକ୍ଷ ବିସ୍ତାର କଲେ, ସେ ସେମାନଙ୍କୁ ତୋଳି ନେଲେ, ସେ ଆପଣା ଡେଣାରେ ସେମାନଙ୍କୁ ବହିଲେ। ସଦାପ୍ରଭୁ ଆମମାନଙ୍କୁ ମଧ୍ୟ ଉତ୍କୋଷ ପକ୍ଷୀ ସଦୃଶ୍ୟ ତାଙ୍କର ଡେଣା ତଳେ ସୁରକ୍ଷାର ସହିତ ରଖନ୍ତି। ସେ ଯେପରି ଇସ୍ରାଏଲୀୟମାନଙ୍କୁ ସୁରକ୍ଷା ଦେଉଥିଲେ, ସେହିପରି ଆଜି ମଧ୍ୟ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, କାରଣ ସେ ଏଲ ଓଲାମ ବା ଅନାଦି ଅନନ୍ତ ପରମେଶ୍ୱର ଅଟନ୍ତି। ଆମର କର୍ତ୍ତବ୍ୟ ହେଉଛି ଆମର ସମସ୍ତ ବିଷୟ ଆମେ ତାଙ୍କୁ ଜଣେଇବା। ଆମେ ନିଜର ବୁଦ୍ଧି, ବଳ, ଧନ ଉପରେ ବିଶ୍ୱାସ ନ କରି ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ୱାସ ରଖି ତାଙ୍କୁ ସମସ୍ତ ବିଷୟ ଜଣେଇବା। ତେଣୁ ଜ୍ଞାନୀ ସୋଲୋମନ ଲେଖନ୍ତି, ସଦାପ୍ରଭୁଙ୍କ ନାମ ଦୃଢ଼ ଗଡ଼, ଧାର୍ମିକ ଲୋକ ତହିଁକି ପଳାଇ ରକ୍ଷା ପାଏ। ପ୍ରକୃତରେ ସେଇ ଏଲ ଓଲାମ ନାମ ହିଁ ଆମମାନଙ୍କ ନିମନ୍ତେ ଦୃଢ଼ ଗଡ଼ ଅଟେ। ସେଇ ନାମ ଦ୍ୱାରା ଆମେ ରକ୍ଷା ପାଇଥାଉ। ଆମମାନେ କଦାପି ପାଶୋରିବା ନାହିଁ। ଆମର ପରମେଶ୍ୱର ଅନାଦି ଅନନ୍ତ ପରମେଶ୍ୱର ଅଟନ୍ତି ବା ସେ ଶାଶ୍ୱତ ପରମେଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କୁ ଏ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ।
ହଁ ପ୍ରଭୁ, ତମରି ଭିନ୍ନ ଭିନ୍ନ ନାମକୁ ଆମେ ଧ୍ୟାନ କରୁଅଛୁ। ପ୍ରଭୁ, ତମେ ପ୍ରକୃତରେ ଏଲ ଓଲାମ ଅଟ, ଅନାଦି ଅନନ୍ତ ପରମେଶ୍ୱର ଅଟ ତମେ। ହଁ ପ୍ରଭୁ, ତମେ କାଲି ଥିଲ, ଆଜି ଅଛ, କାଲି ରହିବ। ଏଇ ବିଶ୍ୱାସରେ ଆମେ ଜୀବନ କାଟିବା ପାଇଁ ତମେ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ଆଜିର ବାକ୍ୟ ବୁଝି ପ୍ରଭୁ, ତମ ଉପରେ ଆମର ବିଶ୍ୱାସକୁ ଆହୁରି ଦୃଢ଼ କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।